ନମସ୍କାର। ବର୍ତ୍ତମାନ ଆମ ଗାଁର କଳ୍କୀଅବତାର ପୂଜା ପାଇଁ ଠାକୁର ମୂର୍ତ୍ତି ସବୁ କଲର୍ କରାଯାଉଅଛି। ପୂଜା ପାଖେଇ ଆସିଲାଣି, ସେଥିପାଇଁ କାମ ପୁରା ଜୋରଦାରରେ ଚାଲିଛି। ବାକି ଏଠି ଦେଖିପାରୁଥିବେ, ମେଢ଼ ପାଇଁ ବି ପେଣ୍ଟିଂ ପୁରା ରେଡ଼ି ହୋଇଗଲାଣି। କଲର୍ କାମ ବି ପ୍ରାୟ ସରି ଆସିଲାଣି, ଦେଖିପାରୁଥିବେ ଆପଣମାନେ।
ଭାଇ, ଗୋଟେ କଥା ତମକୁ କହିବି, ଏତିକି କହିବି, ଆମ ଠାକୁର ତଳେ ରହିଲେ ନାଞ୍ଜଟା ଟିକେ ଫିନିସିଂ କରିବେ, ଯାହା ବି କର। ନାଇଁ, ନାଞ୍ଜ ପୁରା ଟୋଟାଲ ଅବାଗିଆ ଲାଗୁଛି।
ହନୁନାଞ୍ଜ।
ନା, ସେ ହନୁନାଞ୍ଜ କଥା କହୁନି, ଏଇ ଯୋଉ ଦି ଘୋଡ଼ାଙ୍କ। ହଁ। ନା, ମୁଁ ସେ କଥା ଭାଇ କହୁଥିଲି ଭାଇ, ମୁଁ ତମେ ଖରାପ ଭାବିବନି ହେଲା।
ମାର୍ଚ୍ଚ 14 ତାରିଖରେ ଠାକୁର ପୂଜା ପାଇବେ, ସେଥିଲାଗି ମିସ୍ତ୍ରୀ ସବୁ ତାଙ୍କ ନିଜ ନିଜ କାମରେ ଲାଗି ଅଛନ୍ତି। ଲୋକମାନେ ଛିଡ଼ା ହେଇକି ଦୃଶ୍ୟକୁ ଉପଭୋଗ କରିବାରେ ବ୍ୟସ୍ତ ପୁରା। ଆଉ ଯାହା ହଉ, ଠାକୁରଙ୍କ ରଙ୍ଗ କାମ ସବୁ ସରିଗଲା। ଏବେ ଯାହା ମେଢ଼ ଆଉ ଅନ୍ୟାନ୍ୟ କାମ ବାକି ରହିଛି। ଆଉ
ଖଣ୍ଡାଟା ବଢ଼ିଆ ଲାଗେ। ହଁ, ଖଣ୍ଡାଟା ପୁରା ମାନେ ପୁରା ଧାର ବାଲା ଖଣ୍ଡା ହେଇଛି। ବୁଝିପାରୁନୁ ଅଛି। କଲର ମରା ନା, କଲର ମରା ନା ସେମିତି ମାନେ କଲର ମରା ହବ।
ଆସନ୍ତୁ ଦେଖିବା ମେଢ଼ କାମ କ'ଣ କେତେ ବାଟ ଗଲାଣି।
ଯୋଉଟା ହବନି।
ଯୋଉଟା ତ ହବ, ଯୋଉଟା ପାଇଁ ଏଇ ଯୋଉ ବିଟଟା ଦେଖାଯିବ, ଦେଖାଯିବ ନା ତ?
ଏବେ ତ ଆମର ମେଢ଼ କାମ ଷ୍ଟାର୍ଟ ହୋଇଛି। ଆଉ କିଛି ସମୟ ଛାଡ଼ି ଆସିବା, ଦେଖିବା ମେଢ଼ କେମିତି ବନୁଛି ଆଉ କେତେ ସୁନ୍ଦର ହେଉଛି। ଆରେ ବାह, ବହୁତ ବଢ଼ିଆ ହେଇଛି।
ହଁ, ବଢ଼ିଆ ଲାଗୁଛି। ପୁରା ଚାନ୍ଦି ମେଢ଼ କରିଦେଇ ସାରିଲଣି ଆଉ। ପୁରା ଚାନ୍ଦିର ମେଢ଼ ଆଉ ବଢ଼ିଆ ହେଇଛି। ଏଗୁଡ଼ା ସବୁ ହାତରେ ବନା ହୁଏ। ଆମେ ହଉଛି ଯୋଉ ଆଣିକି ଯୋଉ ଲଗେଇ ଦିଅନ୍ତି ଆଗରୁ, ମୁଁ କିଣିକି ଆଣି ଲଗାନ୍ତି।
ଅଛି, କିଣିକି ଆଣି ଲଗାନ୍ତି।
ଏମିତି ବହୁତ କଷ୍ଟ।
ସେ ଅଲଗା ଜିନିଷ। ସେ ବଙ୍ଗାଳୀ ହାତ ତିଆରି ଜିନିଷ ସେ।
ଏ ସବୁ
ନା, ଏଇଟା ଟିକେ ଭଲ ଲାଗିବ ନା, ଯାହା ନିଜେ ଯୋଉ ଟାଇମ୍ ଦେଇକି ବନେଇବା।
ଏ କାର୍ଡବୋର୍ଡରେ ତିଆରି ହେଉଛି ବା। ଆରେ।
ମୁଁ କହୁଥିଲି କାର୍ଡ଼ବୋର୍ଡ଼ରେ ଇଏ କଟା ହେଇକି ତିଆରି ହେଉଛି।
ଫାଷ୍ଟ ଯୋଉ ହଉଥିଲା।
ହଁ।
ତମର ଜନ୍ମ
19 ମସିହା।
19 ମସିହାରେ।
ଏବେ ସିନା 2000 ସିଜନଟା ଚାଲିଛି, ଆଗରୁ 1900 ଚାଲିଥିଲା ନା, ମୁଁ ସେଥିପାଇଁ କହିଦେଲି।
ବର୍ତ୍ତମାନ ପାଇଁ ଠାକୁରଙ୍କ କାମ ସବୁ ସରିଯାଇଛି। ଏବେ ଛୋଟ ମୂର୍ତ୍ତି ଗୁଡ଼ିକ ଉଠାଯାଇ ମେଢ଼ ଉପରେ ରଖି ମେଢ଼ ସହିତ ସେଟିଂ କରାଯିବ।
ତମେ ଯେତେ ପୂଜା ପାଇଁ ଆଣିବ ସବୁ।
ପୂଜା ପାଇଁ ଠାକୁରଙ୍କ ସବୁ କାମ ସାରି ଦେଇଛୁ। ଏବେ ଭୋଜିର ମଜା ନେବା। ଆଉ ଗାଁରେ ବସି ଭୋଜି ଖାଇବା ବହୁତ କିଛି ନିଆରା। ବର୍ତ୍ତମାନ ପାଇଁ ଆମେ ଖାଇଦେଉଛୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching this video.